ଖାଉଛି ପିଡିଏସ ଚାଉଳ। ପଦାରେ ପଡିଲା ଯୋଗାଣ ବିଭାଗର ଚଞ୍ଚକତା। ଭୂତ ନାଁରେ ଉଠାଯାଉଛି ପିଡିଏସ ସାମଗ୍ରୀ। ପରିବାର ନୁହେଁ, କିଏ ଖାଉଥିଲେ ପିଡିଏସ ଚାଉଳ? ପଦାରେ ପଡିଲା ଯୋଗାଣ ବିଭାଗର ପଞ୍ଚାୟତ ସ୍ତରୀୟ ଚଞ୍ଚକତା। ଭୂତ ନାଁରେ ଉଠାଯାଉଛି ରେସନ କାର୍ଡରେ ପିଡିଏସ ସାମଗ୍ରୀ। 5 ବର୍ଷ ହେଲା ଭୂତ ରେସନ କାର୍ଡଧାରୀ ପାଉଛନ୍ତି ଚାଉଳ। ବୌଦ୍ଧ ଜିଲ୍ଲା ଲୁଣିବାହାଲ ପଞ୍ଚାୟତରୁ ଆସିଛି ଏଭଳି ପୁଳା ପୁଳା ଅଭିଯୋଗ। ପଞ୍ଚାୟତର ମଧୁସୂଦନପୁର ଗ୍ରାମର ଜଣେ ବ୍ୟକ୍ତି 5 ବର୍ଷ ପୂର୍ବେ ମୃତ୍ୟୁବରଣ କରିଥିବା ବେଳେ ଏବେ କିନ୍ତୁ ବର୍ଷ ବର୍ଷ ଧରି ଚାଉଳ ପାଇଥିବା ପ୍ରମାଣ ମିଳିଛି, ଯାହାକୁ ନେଇ ମୃତକଙ୍କ ଭାଇ ଅଭିଯୋଗ ଆଣିଛନ୍ତି।
ଭାଇ ମରିବାର 5 ବର୍ଷ ହେଇଗଲା। 5 ବର୍ଷ ପରେ ଭାଇ ଯେତେବେଳେ ମରିଗଲେ, ମୁଁ ଚାଉଳ ନେଇ ଆସିଲି। ମୋତେ ଯୋଗାଣ ସହାୟକ କହିଲେ, ତୁମ ଭାଇ ମରିଯାଇଛନ୍ତି, ତାଙ୍କ ଚାଉଳ ଆଉ ପାଇପାରିବ ନାହିଁ, ତୁମ ଘରେ ଚାରି ଜଣ ଅଛ, ଚାରି ଜଣଙ୍କର ଚାଉଳ ନିଅ। ଯେତେବେଳେ ନୂଆ ସରପଞ୍ଚ ହେଲେ, ତାପରେ ମୁଁ ଚାଉଳ ନେଇ ଆସିଲି। ମୋତେ ସ୍ଲିପ୍ ଦେଲେ। ସ୍ଲିପ୍ରେ କିନ୍ତୁ ପାଞ୍ଚ ଜଣଙ୍କର ଚାଉଳ ଆସିଛି। ମୁଁ ସ୍ଲିପ୍ ଦେଖିଲି ଯେତେବେଳେ ପାଞ୍ଚ ଜଣଙ୍କର ଚାଉଳ ଆସିଛି, ଆମର ତ ଚାରି ଜଣ, ଭାଇ ମରିଯାଇଛନ୍ତି, ମୋର ଚାଉଳ ଆସିଲା କେମିତି? ସେଥିପାଇଁ ମୁଁ ସରପଞ୍ଚକୁ କମ୍ପ୍ଲେନ୍ ଦେଲି, ଉପଜିଲ୍ଲାପାଳକୁ ମଧ୍ୟ ଦେଇଛି କମ୍ପ୍ଲେନ୍। ମୋତେ 3 ମାସର 60 କେଜି ମିଳିବା ଜାଗାରେ 75 କେଜି ମିଳିଥିଲା। ଲୁଣିବାହାଲ ପଞ୍ଚାୟତରେ ଏମିତି ଚାଉଳ ହେରଫେର ହେଉଛି ବୋଲି ମୁଇଁ ସ୍ଲିପ୍ ପାଇବାରୁ ଜାଣିଲି। ଆଗରୁ କିନ୍ତୁ ରିସିପ୍ଟ ମିଳୁନଥିଲା। 5 ବର୍ଷର ଚାଉଳ ଖାଇ ଦେଇଛନ୍ତି।
ସେହିପରି କଣ୍ଟିଆପଦର ଗ୍ରାମର ବନମାଳୀ ମଲ୍ଲିକଙ୍କ ପତ୍ନୀ ମଧ୍ୟ ଗତ ଡିସେମ୍ବର ମାସରେ ମୃତ୍ୟୁବରଣ କରିଥିଲେ। ହରିଶ୍ଚନ୍ଦ୍ର ଯୋଜନାରେ ତାଙ୍କୁ ପଞ୍ଚାୟତ ତରଫରୁ 2000 ଟଙ୍କା ସହାୟତା ଦିଆଯାଇଥିଲା। ହେଲେ ମୃତ୍ୟୁର 5 ମାସ ପରେ ମଧ୍ୟ ତାଙ୍କ ପତ୍ନୀଙ୍କ ନାମରେ ଚାଉଳ ମିଳୁଛି ବୋଲି ହିତାଧିକାରୀ ଅଭିଯୋଗ କରିଛନ୍ତି।
ମୋ ସ୍ତ୍ରୀ ଡିସେମ୍ବର ଫାଷ୍ଟରେ ମରିଗଲେ, ବାଦ ହେଇଗଲେ। ମୁଇଁ ସରକାର ତରଫରୁ 2000 ଟଙ୍କା ପାଇଛି। ମୋର ଚାଉଳ 10 କେଜି ଉଠୁଛି ମାସକୁ, ମୁଇଁ 5 କେଜି ପାଉଛି ବର୍ତ୍ତମାନ।
ଖାଲି ଅକ୍ଷୟ ପ୍ରଧାନ କିମ୍ବା ବନମାଳୀ ପ୍ରଧାନଙ୍କ ସମସ୍ୟା ନୁହେଁ, ଲୁଣିବାହାଲ ପଞ୍ଚାୟତରେ ଏମିତି ମାଳ ମାଳ ଅଭିଯୋଗ ଆସିବା ପରେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିବା କହିଛନ୍ତି ପଞ୍ଚାୟତର ସରପଞ୍ଚ ଚନ୍ଦ୍ରମା ପ୍ରଧାନ। ସେପଟେ ଏସ୍ସିଏସ୍ଓ ଘଟଣାସ୍ଥଳ ଗସ୍ତ କରି ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ଦେଖନ୍ତୁ, ମୁଁ ଯେତେବେଳେ ନବନିର୍ବାଚିତ ସରପଞ୍ଚ ଭାବେ ଦାୟିତ୍ୱ ଗ୍ରହଣ କଲି, ସେତେବେଳେ ଅନେକ ଲୋକଙ୍କ ବିଭିନ୍ନ ସମସ୍ୟା ମୋ ପାଖକୁ ଆସିଲା। ଅନେକ ଲୋକଙ୍କ ନାଁରେ ପିଡିଏସ ଚାଉଳ ହେରଫେର, ମଲା ଲୋକଙ୍କ ନାଁରେ ବହୁତ ଚାଉଳ ଉଠୁଛି ଖବର ପାଇଲି, ଯେଉଁଟାକି ବହୁତ ଦିନ ହେଲା ଅଭିଯୋଗ କରି ଆସୁଛନ୍ତି, ହେଲେ କେହି ଶୁଣୁନାହାନ୍ତି। ମୁଁ ଦେଖିଲି ଯେ ଆମ ଗ୍ରାମ ପଞ୍ଚାୟତରେ 6ରୁ 7 ଜଣଙ୍କ ମଲା ଲୋକଙ୍କ ନାଁରେ ଚାଉଳ, ପିଡିଏସ ଚାଉଳ ଉଠୁଛି। ଚାଉଳ ଉଠିବା ନେଇ ଅଭିଯୋଗ ଆସିଛି। ତାହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲାପାଳଙ୍କୁ, ମଲା ଲୋକଙ୍କ ନାଁରେ ଯେଉଁମାନଙ୍କ ଚାଉଳ ଆସୁଛି ତାଙ୍କ ନାଁକୁ କଟାଯାଇ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିଷୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ହଁ, ସେ ବିଷୟରେ ଜଣେ ଅକ୍ଷୟ ପ୍ରଧାନ ବୋଲି ଆମକୁ କମ୍ପ୍ଲେନ୍ ଦେଇଛନ୍ତି ଯେ ତାଙ୍କର କାର୍ଡ଼ରେ ଯାହା ଅଛି ସଦସ୍ୟ 5 କିଲୋ ଦେବା କଥା, କିନ୍ତୁ ପଞ୍ଚାୟତରୁ 20 କିଲୋ ଲାଗି ଦିଆହେଉଛି। ସେ ବିଷୟରେ ଆମେ ଆଜି କାଗଜପତ୍ର ତନଖି ପାଇଁ ଆସିଥିଲୁ। ଯୋଗାଣ ଆଉ ଇଓ ପ୍ରେଜେନ୍ସରେ ଆମେ ଦୀର୍ଘ 3 ବର୍ଷର ରେକର୍ଡ଼ ଦେଖିଛୁ। ଏ ବିଷୟରେ ଆମେ ଜିଲ୍ଲାପାଳଙ୍କ ରିପୋର୍ଟ ଦେଲା ପରେ ସେ ତାଙ୍କ ଉପରେ ଯାହା କାର୍ଯ୍ୟାନୁଷ୍ଠାନ ନାହିଁ ତ ହେବ ନା। ସେଟା ତ ସେଲେଷ୍ଟର କ୍ଲିୟର କହୁଛି, 25 କେଜି ଜାଗାରେ 20 କିଲୋ ଦିଆହେଇଛି, ସେଟା ଦେଖାହେଉଛି। ଆଉ କେତେ କେସ୍ କ'ଣ ଥିବ ଜାଣିନି। ଗୋଟେ ଯେହେତୁ ଅଭିଯୋଗ ଆସିଛି, ସେ ଉପରେ ଆମେ ତଦନ୍ତ କରିବାକୁ ଆସିଛୁ।
ତେବେ ଦେଖାଯାଉ ଭୂତଙ୍କ ନାମରେ କେବେ ଚାଉଳ ଯୋଗାଣ ବନ୍ଦ ହେଉଛି ଆଉ କେବେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବୌଦ୍ଧରୁ ଦୀପକ ଅଦାରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।